ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଏଇ ସେକେଣ୍ଡ ଭ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କିଛି ନୂଆ ଦେଖିବା, ଯେଉଁଟାକି ମୁଁ ଆପଣଙ୍କୁ ଆମ ଗାଁର ଏଇ ଜଗନ୍ନାଥ ମନ୍ଦିର ଦେଖିବାକୁ ଚାହୁଁଛି। ସେ ଦେଖିବାକୁ ବହୁତ ସୁନ୍ଦର। ଆପଣ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଏବେ ମନ୍ଦିରରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ଯେଉଁଟାକି ଆମର ପ୍ରଥମେ ପଡ଼େ। ଆଉ ଏଇଟା ହେଉଛି ଠାକୁରଙ୍କର 22 ପାହାଚ। ଆପଣ ସିଧା ପାହାଚ ଉପରେ ଠିଆ ହେଲେ ବି ଆପଣ କାଳିଆ ଠାକୁରଙ୍କୁ ଦେଖିପାରିବେ। ଦେଖନ୍ତୁ, ଆମର କାଳିଆ ଠାକୁର ଅଲରେଡ଼ି ବସିଛନ୍ତି ଆଉ ପୂଜା ବି ନନା କରିସାରିଲେଣି। ଏଇଟା ହେଉଛି ଆମ ଗାଁର ଭିଉ। ମାନେ ବହୁତ ଭଲ ସୁନ୍ଦର ଭାବରେ ପରିବେଶରେ ବି ମନ୍ଦିରଟା ହେଇଛି। ସବୁଆଡ଼େ ପୁରା ହରା ଭରା ପରିବେଶ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ମାଆଙ୍କର ପୂଜା ଚାଲିଛି, ନନା ପୂଜା କରିସାରିଲେଣି। ଆଉ ମାଆଙ୍କର ପୁରା ଆଗରେ କିନି ଆମର ଅଛନ୍ତି ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିର ଇଏ। ଏଇ ମନ୍ଦିରର ପରିବେଶ ବି ବହୁତ ସୁନ୍ଦର। ଇଏ ହେଉଛନ୍ତି ମା ଲକ୍ଷ୍ମୀ। ରାଧାକୃଷ୍ଣ ମା ଲକ୍ଷ୍ମୀ ସାମ୍ନା ସାମ୍ନାରେ ପୁରା ଅଛନ୍ତି। ଚାଲନ୍ତୁ ଏବେ ବୁଲିବା ମାଆଙ୍କ ବେଢ଼ା। ପରିବେଶ ଏଠି ବହୁତ ସୁନ୍ଦର। ଏଠି ବସିଲେ ବି ଘରକୁ ଯିବାକୁ ଇଚ୍ଛା ହୁଏନି। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ମୋତେ ଏ ପରିବେଶଟା ବହୁତ ସୁନ୍ଦର ଲାଗେ। ଚାଲନ୍ତୁ ଏବେ ଜଗନ୍ନାଥ ପ୍ରଭୁଙ୍କର ବେଢ଼ା ବୁଲିବା ଆଉ ଆମ ଗାଁର ବି ଦୃଶ୍ୟ ଦେଖିବା। ମନ୍ଦିର ଉପରେ ଆମର ଗାଁର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। ଇଏ ହେଉଛନ୍ତି ଆମ ଗାଁର ଦୃଶ୍ୟ। ଇଏ ହେଉଛନ୍ତି ଜଗତରନାଥ ଜଗନ୍ନାଥ, ତିନି ଠାକୁର। ମନ୍ଦିର ଆଗରେ ଗୋଟିଏ ସୁନ୍ଦର ସ୍କୁଲଟିଏ ଅଛି ଛୋଟ ଛୁଆଙ୍କର। ଏଇଟା ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ। ଚାଲନ୍ତୁ ଦେଖିବା ଏବେ ଠାକୁରଙ୍କର ରୋଷେଇଶାଳ। ଏଇଟା ହେଉଛି ଠାକୁରଙ୍କର ରୋଷେଇଶାଳ, ଦେଖନ୍ତୁ ଲେଖା ହେଇଛି। ଆଉ ଏଇଟା ହେଉଛି ଠାକୁରଙ୍କର ଷ୍ଟୋର ଘର। ଆଉ ଏଇଟା ହେଉଛି ଆମ ଗାଁର ବାହାର ପଟର ଦୃଶ୍ୟ, ଯେଉଁଟାକି ଆମ ଘରର ବହୁତ ପାଖରେ ଅଛି। ଏବେ ଚାଲନ୍ତୁ ଯିବା ଆମ ଗ୍ରାମ ଦେବତୀ ମାଆଙ୍କ ପାଖକୁ। ଗ୍ରାମ ଦେବତୀ ମା ଏଠି ରୁହନ୍ତି। ଏଇ ପରିବେଶଟି ବି ବହୁତ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଇଏ ହେଉଛନ୍ତି ମା ଅଲାମ ଚଣ୍ଡୀ, ଆମ ଗାଁର ମା ଠାକୁରାଣୀ, ସମସ୍ତଙ୍କର ମା। ଇଏ ହେଉଛି ତାଙ୍କ ଚତୁଃପାର୍ଶ୍ୱର ପରିବେଶ। ଏଇଠି ମାଆଙ୍କର ରୋଷେଇ ଘର ତିଆରି ହେଉଛି, ବର୍ତ୍ତମାନ କାମ ଚାଲିଛି। ଏଇଟା ହେଉଛି ଗୋଟିଏ ଛୋଟ ଗାଡ଼ିଆ। ଆଉ ଏଇଠି ରୋଷେଇବାସ ବି ହୁଏ। ଆମର ଯେତେ ସବୁ ପର୍ବପର୍ବାଣିରେ ଏଇଠି ରୋଷେଇବାସ ହୁଏ, ଯାହା ଯାହା ମାନସିକ ଥାଏ। ତ ଆପଣଙ୍କୁ ଆଜି ମୁଁ ଦେଖିଲି ଆମ ଗାଁର ମନ୍ଦିର, ଆଉ ଯେଉଁଟାକି ବହୁତ ସୁନ୍ଦର ଭାବରେ ହେଇଛି। ଯଦି ଆପଣଙ୍କୁ ଏ ମନ୍ଦିରଟି ଭଲ ଲାଗିଛି ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆଉ ତ ପ୍ଲିଜ୍ ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।